ଟଙ୍କିକିଆ ଚକୋଲେଟ୍ ଦେଲା କୋଟି କୋଟିର ବ୍ୟବସାୟ। 2 ବର୍ଷରେ ଦେଲା 300 କୋଟିର ଲାଭ। ବିନା ବିଜ୍ଞାପନରେ ବି ବଢ଼ିଲା ଚାହିଦା। 2015ରେ ଏକ ନୂଆ କ୍ୟାଣ୍ଡି ବଜାରକୁ ଆସିଲା। ଏହା ବିଷୟରେ କେହି ଜାଣିନଥିଲେ କିମ୍ବା ଏହାର ବିଜ୍ଞାପନ ବି କେହି ଦେଖିନଥିଲେ। କିଛି ଲୋକ ଏହାକୁ ତିଆରି କରୁଥିବା କମ୍ପାନୀର ନାଁ ଜାଣିବା ପରେ ବୁଝିଲେ ଯେ ଏହି କମ୍ପାନୀ ହେଉଛି ଏକ ପୁରୁଣା ଖେଳାଳି। ପ୍ରାରମ୍ଭିକ ପର୍ଯ୍ୟାୟରେ କମ୍ପାନୀ କ୍ୟାଣ୍ଡି ପାଇଁ କୌଣସି ବିଜ୍ଞାପନ ଦେଇନାହିଁ କିମ୍ବା ଅନ୍ୟ ପ୍ରକାରର ପ୍ରମୋସନ ପାଇଁ ଅଧିକ ଖର୍ଚ୍ଚ ବି କରିନଥିଲା। ତଥାପି କ୍ୟାଣ୍ଡି କୋଟି କୋଟି ଟଙ୍କା ରୋଜଗାର କରି କମ୍ପାନୀକୁ ଏକ ବଡ଼ ଲାଭ ଦେଲା। କ୍ୟାଣ୍ଡିର ନାଁ ହେଉଛି ପଲ୍ସ କ୍ୟାଣ୍ଡି। ପଲ୍ସ ତିଆରି କରୁଥିବା କମ୍ପାନୀର ନାଁ ହେଉଛି ଡିଏସ୍ ଗ୍ରୁପ୍। ଡିଏସ୍ ଗ୍ରୁପ୍ର ଅନ୍ୟାନ୍ୟ ପ୍ରଡକ୍ଟ ମଧ୍ୟ ବଜାରରେ ଖୁବ୍ ଚାହିଦା ରହିଛି, ଯେପରିକି ରଜନୀଗନ୍ଧା ପାନ ମସାଲା, ପାସ୍ ପାସ୍ ମାଉଥ୍ ଫ୍ରେଶନର, କ୍ୟାଚ୍ ମସଲା ଭଳି ଅନେକ ଲୋକପ୍ରିୟ ପ୍ରଡକ୍ଟ। ପ୍ରଥମେ ପଲ୍ସ ପାଇଁ ବିଜ୍ଞାପନରେ କୌଣସି ଟଙ୍କା ଖର୍ଚ୍ଚ ହୋଇନଥିଲା। ଏହା ସତ୍ତ୍ୱେ ଏହି ଉତ୍ପାଦ ଏଭଳି ସଫଳତା ହାସଲ କଲା, ଯାହା କେହି କେବେ ବି ଭାବିନଥିଲେ। ପଲ୍ସ ମାତ୍ର 2 ବର୍ଷରେ 300 କୋଟି ଟଙ୍କା ଲାଭ ଦେଲା। କୁହାଯାଏ ଯେ କମ୍ପାନୀ ନିଜେ 2013ରେ ଏହି କ୍ୟାଣ୍ଡିର ଧାରଣା ଆଣିଥିଲା। କମ୍ପାନୀର ଉପାଧ୍ୟକ୍ଷ ରାଜୀବ କୁମାର ଏହି ଉତ୍ପାଦ ବିଷୟରେ ତାଙ୍କ ଟିମ୍କୁ କେବଳ ଗୋଟିଏ ଲାଇନ୍ କହିଥିଲେ। ସେ କହିଥିଲେ, ଯଦି ତମର ପ୍ରଡକ୍ଟ ସେତିକି ସ୍ୱାଦିଷ୍ଟ ଓ ଚଟପଟା, ତେବେ ଖାଇଲା ବେଳେ ଗ୍ରାହକଙ୍କ ଆଖି ଆପେ ଆପେ ବନ୍ଦ ହୋଇଯିବ। ଯଦି ତାହା ନୁହେଁ, ତେବେ କୌଣସି ମଜା ନାହିଁ। ଏହି ଗୋଟିଏ ଧାଡ଼ି ଆଧାରରେ ପ୍ରସ୍ତୁତ ହୋଇଛି ପଲ୍ସ। ଏହା ପ୍ରାରମ୍ଭରୁ ହିଁ ବଜାରରେ ଆଲୋଡ଼ନ ସୃଷ୍ଟି କରିଥିଲା। ବର୍ତ୍ତମାନ ଏହି କ୍ୟାଣ୍ଡିର ଚାହିଦା ଏପରି ଯେ ପଲ୍ସ ଏବେ ସିଙ୍ଗାପୁର, ବ୍ରିଟେନ ଏବଂ ଆମେରିକାରେ ମଧ୍ୟ ବିକ୍ରି ହେଉଛି। ଏହି କ୍ୟାଣ୍ଡି ପାଇଁ କ୍ରେଜ୍ ଏତେ ବଢ଼ିଗଲା ଯେ ଲୋକମାନେ ଫେସବୁକ୍ରେ ପେଜ୍ ବି ତିଆରି କଲେ। ଲୋକମାନେ ସେମାନଙ୍କ ବନ୍ଧୁ ଓ ସମ୍ପର୍କୀୟଙ୍କୁ ଏହା ବିଷୟରେ କହିବା ଆରମ୍ଭ କଲେ। ପ୍ରଥମେ ପ୍ରଥମେ ଦୁଇ ଚାରିଟା କ୍ୟାଣ୍ଡି କିଣୁଥିଲେ ଲୋକେ। ଧୀରେ ଧୀରେ ଲୋକେ ପଲ୍ସର ପୁରା ବକ୍ସ ଘରକୁ ନେବା ଆରମ୍ଭ କଲେ। ଏହି କ୍ୟାଣ୍ଡି କମ୍ପାନୀକୁ ମାତ୍ର 8 ମାସ ମଧ୍ୟରେ 100 କୋଟି ଟଙ୍କା ବ୍ୟବସାୟ ଦେଇଛି। କେବଳ କୋକ୍ ଜିରୋ ଏଭଳି ସମୟରେ ଏହିପରି ବିକ୍ରି କରିଥିଲା। ତେବେ ସେଠାରେ ବିଜ୍ଞାପନ ପାଇଁ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ଏହାର ମୂଲ୍ୟ ମଧ୍ୟ ଅଧିକ ଥିଲା। ଯେତେବେଳେ ଏହି କ୍ୟାଣ୍ଡି ତିଆରି ପାଇଁ ପ୍ରସ୍ତୁତି ଆରମ୍ଭ ହେଲା, କମ୍ପାନୀ ଦେଖିଲା ଯେ କଞ୍ଚା ଆମ୍ବ ଏବଂ ଅନ୍ୟ ଆମ୍ବ ସ୍ୱାଦଯୁକ୍ତ କ୍ୟାଣ୍ଡିଗୁଡ଼ିକ ବଜାରରେ ସମୁଦାୟ 50% ସେୟାରରେ ଅଛି। ତେଣୁ ପ୍ରଥମେ କଞ୍ଚା ଆମ୍ବ ସ୍ୱାଦଯୁକ୍ତ କ୍ୟାଣ୍ଡି ବଜାରକୁ ଆସିଲା। ସେହି ସମୟରେ ଉତ୍ପାଦକମାନେ ମଧ୍ୟ ହୃଦୟଙ୍ଗମ କଲେ ଯେ ଲୋକମାନେ ମସଲା ଏବଂ ଲୁଣର ମିଶ୍ରଣ ସହିତ କଞ୍ଚା ଆମ୍ବ ଖାଇବାକୁ ଭଲ ପାଆନ୍ତି। ଏହାପରେ କମ୍ପାନୀ କ୍ୟାଣ୍ଡି ମଝିରେ ମସଲା ଭର୍ତ୍ତି କଲା। ଖାଇଲା ବେଳେ ଯେତେବେଳେ କ୍ୟାଣ୍ଡି ସରି ସରି ଆସେ, ସେତେବେଳେ ଏହି ମସଲାର ସ୍ୱାଦ ଅନୁଭବ ହୁଏ। ଆଉ ଏହା ହିଁ ହେଉଛି ଏହି କ୍ୟାଣ୍ଡିର ୟୁଏସ୍ପି, ଯାହାଦ୍ୱାରା କ୍ୟାଣ୍ଡିର ଚାହିଦା ଆହୁରି ବଢ଼ିବାରେ ଲାଗିଲା। Bureau report, ରାଇଜିଂ ଓଡ଼ିଶା।